ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆମେ ଆଜି SSB quiz 2020ର ପଞ୍ଚମ କୁଇଜ୍ର ଆଜି ରିଜଲ୍ଟ ଡିକ୍ଲେୟାର ହେବ ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ଦିଆଯିବ, ଯେଉଁଟା ଜଗନ୍ନାଥ ଦାସ ଏବଂ ତାଙ୍କର ରାସ ପଞ୍ଚାଧ୍ୟାୟୀ ଉପରେ ନେଇକି 20ଟି ପ୍ରଶ୍ନ କରାଯାଇଥିଲା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ଜଗନ୍ନାଥ ଦାସ ଲେଖିଛନ୍ତି? ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ଜଗନ୍ନାଥ ଦାସ ଲେଖିଛନ୍ତି? ଅପସନ୍ ଅଛି 10, 11, 13। ଉତ୍ତର ହେବ 11ଟା। ସମ୍ପୂର୍ଣ୍ଣ ତ ଲେଖିପାରିଲି ନାହିଁ, ସେ 13ଟି ସ୍କନ୍ଧ ରହିଛି ଓଡ଼ିଆ ଭାଗବତରେ, କିନ୍ତୁ 11ଟି ସ୍କନ୍ଧ ଲେଖିଛନ୍ତି ଜଗନ୍ନାଥ ଦାସ, ବାକି 2ଟି ସ୍କନ୍ଧର ମହାଦେବ ଦାସ। କାହାର କଥୋପକଥନ ଛଳରେ ରସ ପଞ୍ଚାଧ୍ୟାୟୀ ବା ରାସ ପଞ୍ଚାଧ୍ୟାୟୀ ଆରମ୍ଭ ହୋଇଛି? ତ ରାସ ପଞ୍ଚାଧ୍ୟାୟୀର ଆରମ୍ଭ କେଉଁଭଳି ଭାବରେ କରାଯାଇଛି, କାହା କାହା ଭିତରେ କଥାବାର୍ତ୍ତା? ଶୁକମୁନି ଏବଂ ରାଜା ପରୀକ୍ଷିତ, ବ୍ୟାସମୁନି ଏବଂ ନାରଦ, ଶୁକମୁନି ଏବଂ ବ୍ୟାସ। କାହାର ଉତ୍ତର ହେବ? ଉତ୍ତର ଠିକ୍ ହେବ ଶୁକମୁନି ଏବଂ ପରୀକ୍ଷିତଙ୍କର, ଶୁକ ପରୀକ୍ଷିତଙ୍କର କଥୋପକଥନ ଛଳରେ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଅତିବଡ଼ି ଉପାଧି ଦେଇଥିଲେ କିଏ? ବଳରାମ ଦାସ କି ଅଚ୍ୟୁତାନନ୍ଦ ସ୍ୱାମୀ ନା ଶ୍ରୀ ଚୈତନ୍ୟ? ଉତ୍ତର ହେବ ଶ୍ରୀ ଚୈତନ୍ୟ। କାରଣ ଶ୍ରୀ ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ଜଗନ୍ନାଥ ଦାସଙ୍କୁ ଭାଗବତର ବ୍ୟାଖ୍ୟା ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଥିବାର ଦେଖିଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ଖୁସି ହୋଇ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଚତୁର୍ଥ ପ୍ରଶ୍ନ, ଜଗନ୍ନାଥ ଦାସ ସଂସ୍କୃତ ରାସ ପଞ୍ଚାଧ୍ୟାୟୀର କେତୋଟି ଶ୍ଲୋକକୁ ଅନୁବାଦ କରିଥିଲେ? ଦେଖ, ସଂସ୍କୃତ ରାସ ପଞ୍ଚାଧ୍ୟାୟୀର କେତୋଟି ଶ୍ଲୋକ ଜଗନ୍ନାଥ ଦାସ ଅନୁବାଦ କରି ଲେଖିଛନ୍ତି? 176, 175 ନା 171? ଉତ୍ତର ହେବ 171। ପରବର୍ତ୍ତୀ ପ୍ରଶ୍ନ, ତ୍ରିଦଶେ, ତ୍ରିଦଶେର ଅର୍ଥ କ'ଣ? ତ୍ରିଦଶରେ ଅର୍ଥ ତିନୋଟି ଦେଶ ନା ସ୍ୱର୍ଗର ଦେବତାମାନେ ନା ତିନି ଦିଗ? ଦେଖ, ଉତ୍ତର ହେବ ସ୍ୱର୍ଗର ଦେବତାଗଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଗୋପୀମାନେ କାହାର ପୂଜା କରିଥିଲେ? ହରିଶଙ୍କର, ଗୌରୀଶଙ୍କର ନା ଲକ୍ଷ୍ମୀକାନ୍ତ? ସହଜ ପ୍ରଶ୍ନ, ଉତ୍ତର ହେବ ଗୌରୀ ଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଗୋପୀଙ୍କୁ ଧରି ଅନ୍ତର୍ଧାନ ହୋଇଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ରାସ ପଞ୍ଚାଧ୍ୟାୟୀରେ ସମସ୍ତଙ୍କ ସହିତ ରାସ କରୁଛନ୍ତି, ସମସ୍ତଙ୍କ ମନରେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପାଇଥିବା ହେତୁ ଅହଙ୍କାର ଭାବ, ଗର୍ବ ଭାବ ଜାତ ହୋଇଛି ଏବଂ ତେଣୁ ସେ ବୃନ୍ଦାବତୀ ବୋଲି ଗୋଟେ ଗୋପୀକୁ ଧରି ଅନ୍ତର୍ଧାନ ହୋଇଛନ୍ତି। ତ ଅପସନ୍ ତୁଳସୀ, ବୃନ୍ଦାବତୀ, ଗୌରୀ ଦେଇଛି, ଉତ୍ତର ହେବ ବୃନ୍ଦାବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ଶ୍ରୀକୃଷ୍ଣ ଗୋପୀଙ୍କୁ ବଣକୁ ଡାକିଛନ୍ତି? ରାତିରେ, ସକାଳେ ନା ଦ୍ୱିପହର ବେଳାରେ? ଉତ୍ତର ହେବ ରାତିରେ। ବ୍ୟାସଙ୍କର ତନୁଜ କିଏ? ବ୍ୟାସଙ୍କର ତନୁଜ ହେଲା ତ ନାରଦ ମୁନି ନୁହନ୍ତି, ସେ ବ୍ରହ୍ମାଙ୍କର ମାନସ ପୁତ୍ର। ଚନ୍ଦ୍ରହାସ ଗୋଟିଏ ଖଣ୍ଡାର ନାମ ଏବଂ ନିଶ୍ଚିତ ଭାବରେ ଉତ୍ତର ହେବ ଶୁକ। ଶୁକମୁନି ହେଉଛନ୍ତି ବ୍ୟାସଙ୍କ ତନୁଜ। ଶରତ ରାତିରେ ଧରା କାହା ପରି ଦେଖାଯାଉଛି? ବିମଳ, କଇଁଫୁଲ ପରି ନା ଲକ୍ଷ୍ମୀ ମୁଖ ପରି? ତ କବି ଏଠାରେ ଲକ୍ଷ୍ମୀ ମୁଖ ସହିତ ତୁଳନା କରିଛନ୍ତି ଶରତ ରାତିକୁ, ତେଣୁ ଉତ୍ତର ହେବ ଲକ୍ଷ୍ମୀ ମୁଖ। ରାସ ପଞ୍ଚାଧ୍ୟାୟୀ ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆସିଛି? 12 ବା ଦ୍ୱାଦଶ ସ୍କନ୍ଧ ନା ନବମ ସ୍କନ୍ଧ ନା ଦଶମ ସ୍କନ୍ଧ? ସଠିକ୍ ଉତ୍ତର ହେବ ଦଶମ ସ୍କନ୍ଧ, ଯେଉଁଟା ଗୋପଲୀଳାର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଗୋପନାରୀ କେତେ ଦିନରେ ବ୍ରତ ଉଦ୍ୟାପନ କରିଛନ୍ତି? 5 ଦିନରେ ନା ଏକ ସପ୍ତାହରେ ନା ଏକ ମାସରେ? ଗୋପନାରୀମାନେ ବ୍ରତ ପାଳନ କରୁଛନ୍ତି କାହିଁକି ନା ସେମାନଙ୍କୁ ଶ୍ରୀକୃଷ୍ଣ ସ୍ୱାମୀ ରୂପରେ ଦରକାର। ତ ଉତ୍ତର ହେବ ଏକ ମାସରେ ଉଦ୍ୟାପନ କରିଛନ୍ତି। 13 ନମ୍ବର ପ୍ରଶ୍ନ, ରାସ ପଞ୍ଚାଧ୍ୟାୟରେ କବି କେଉଁ ଋତୁ କଥା କହିଛନ୍ତି? ହେମନ୍ତ ଋତୁ, ବର୍ଷା ଋତୁ ବା ଶରତ ଋତୁ? ଉତ୍ତର ହେବ ଶରତ ଋତୁ। ବର୍ତ୍ତମାନ ଆମେ ଦେଖିଲା ଲକ୍ଷ୍ମୀ ମୁଖ ସହିତ ତୁଳନା କରିଛନ୍ତି, ତ କେଉଁ ଋତୁରୁ ଆରମ୍ଭ ହୋଇଛି? ଶରତ ଋତୁରୁ ଆରମ୍ଭ ହୋଇଛି।
ରାସ ପଞ୍ଚାଧ୍ୟାୟୀ କେଉଁ ଛନ୍ଦରେ ରଚିତ? ଯେହେତୁ ଏହା ଓଡ଼ିଆ ଭାଗବତର ଗୋଟିଏ ଅଂଶ, ସମ୍ପୂର୍ଣ୍ଣ ଓଡ଼ିଆ ଭାଗବତକୁ ଗୁଜ୍ଜରୀ ବୃତ୍ତ ବା ନବାକ୍ଷରୀ ଛନ୍ଦରେ ରଚନା କରାଯାଇଛି, ତେଣୁ ଆମେ କହିପାରିବା ଯେ ଏଇଟା କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦରେ ରଚିତ। ଚୋଖୀ ଦେଇଛି, ଗୁଞ୍ଜରୀ ଦେଇଛି, ଗୁଞ୍ଜରୀ ନୁହେଁ, ସେଇଟା ଗୁଜ୍ଜରୀ ହୁଏ, ତେଣୁ ଏଇଟା ଭୁଲ ହେବ, ନବାକ୍ଷରୀ ହିଁ ସଠିକ୍ ଉତ୍ତର ହେବ। କେଉଁ ଋତୁରେ ଗୋପାଙ୍ଗନାମାନେ ବାଲୁକା ଶିବ ପୂଜା କରିଛନ୍ତି? ଶରତ ଋତୁରେ, ହେମନ୍ତ ଋତୁରେ ନା ଶୀତ ଋତୁରେ? ଉତ୍ତର ହେବ ହେମନ୍ତ ଋତୁରେ ଗୋପାଙ୍ଗନାମାନେ ବାଲୁକା ଶିବ ପୂଜା କରିଥାନ୍ତି। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଛନ୍ତି? କାର୍ତ୍ତିକ ଦାସ, ମହାଦେବ ଦାସ ନା ଦିବାକର ଦାସ? ଉତ୍ତର ହେବ ମହାଦେବ ଦାସ। ପରବର୍ତ୍ତୀ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟୀ କହିଲେ ଓଡ଼ିଆ ଭାଗବତର କେଉଁ ଅଧ୍ୟାୟକୁ ବୁଝାଇଥାଏ? ତ ପଞ୍ଚାଧ୍ୟାୟୀ ମାନେ ହେଉଛି 5ଟି ଅଧ୍ୟାୟ। ତ ଅପସନ୍ ଅଛି 29ରୁ 33, 30ରୁ 34, 30ରୁ 35। 29ରୁ 33କୁ ରାସ ପଞ୍ଚାଧ୍ୟାୟୀ କୁହାଯାଏ ସତ, କିନ୍ତୁ ସେଇଟା ସଂସ୍କୃତ ମୂଳ ଭାଗବତ ଅନୁଯାୟୀ। ଓଡ଼ିଆ ଭାଗବତକୁ ଦେଖିଲେ ସେଇଟା 30, 31, 32, 33, 34, ମାନେ 30ରୁ 34 ଅଧ୍ୟାୟକୁ କହିପାରିବା। 30ରୁ 35 ହେବନି, 6ଟି ଅଧ୍ୟାୟ ହେଇଯାଉଛି। ରାସ ପଞ୍ଚାଧ୍ୟାୟୀ କେଉଁ ଗ୍ରନ୍ଥର ଅଂଶ ଅଟେ? ଦାରୁ ବ୍ରହ୍ମଗୀତା, ଶ୍ରୀକୃଷ୍ଣ ଲୀଳାମୃତ ନା ଭାଗବତ? ସହଜ ପ୍ରଶ୍ନ, ଉତ୍ତର ହେବ ଭାଗବତ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ରଚନା ନୁହେଁ? ନୀଳାଦ୍ରି ଶତକମ୍ ସେ ଲେଖିଥିଲେ, ଗୁପ୍ତ ଭାଗବତ ତାକୁ ବି ଲେଖିଥିଲେ, କିନ୍ତୁ ବିରାଟ ଗୀତା ହେଉଛି ବଳରାମ ଦାସଙ୍କ ରଚନା, ତେଣୁ ସେଇଟା ହେବ ନାହିଁ। ଶେଷ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କିଏ ଦୀକ୍ଷା ପ୍ରଦାନ କରିଥିଲେ? ଅଚ୍ୟୁତାନନ୍ଦ ଦାସ, ଶ୍ରୀ ଚୈତନ୍ୟ, ବଳରାମ ଦାସ। ଦେଖ, ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ, କିନ୍ତୁ ଶ୍ରୀ ଚୈତନ୍ୟ ତାଙ୍କୁ ଦୀକ୍ଷା ପ୍ରଦାନ କରିନଥିଲେ। ଅନେକ ପିଲା ଶ୍ରୀ ଚୈତନ୍ୟ ଲେଖିଛନ୍ତି, ସେଇଟା ଭୁଲ ହେବ। ଶ୍ରୀ ଚୈତନ୍ୟଙ୍କର ଅନୁରୋଧ ରକ୍ଷା କରି ବା ଆଦେଶ ମାନି ବଳରାମ ଦାସ, ଯିଏକି ପଞ୍ଚସଖା ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ, ସେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ତ ସଠିକ୍ ଉତ୍ତର ହେବ ବଳରାମ ଦାସ। ଠିକ୍ ଅଛି, ତ ଏଇ ଥିଲା ଆଜିର 20ଟି ପ୍ରଶ୍ନ। ତ କ'ଣ କ'ଣ ଉତ୍ତର ଉତ୍ତର ଦେଖିନେବା। ଓଡ଼ିଆ ଭାଗବତର କେତୋଟି ସ୍କନ୍ଧ ଜଗନ୍ନାଥ ଦାସ ଲେଖିଛନ୍ତି? 11ଟି। କାହାର କଥୋପକଥନ ଛଳରେ ଆରମ୍ଭ ହୋଇଛି? ଶୁକ ପରୀକ୍ଷିତ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଲେ ଶ୍ରୀ ଚୈତନ୍ୟ। ସଂସ୍କୃତ ରାସ ପଞ୍ଚାୟତର 171ଟି ଶ୍ଲୋକ ସେ ଅନୁବାଦ କରିଥିଲେ। ତ୍ରିଦଶୀର ଅର୍ଥ ହେଉଛି ସ୍ୱର୍ଗର ଦେବତାମାନେ। ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଗୋପୀମାନେ ଗୌରୀଶଙ୍କରଙ୍କର ପୂଜା କଲେ। ଶ୍ରୀକୃଷ୍ଣ କେଉଁ ଗୋପୀଙ୍କୁ ଧରି ଅନ୍ତର୍ଧାନ ହେଲେ ନା ବୃନ୍ଦାବତୀଙ୍କୁ। କେଉଁ ସମୟରେ ଶ୍ରୀକୃଷ୍ଣ ଗୋପୀଙ୍କୁ ବଣକୁ ଡାକିଛନ୍ତି? ରାତି ବେଳାରେ। ବ୍ୟାସଙ୍କର ତନୁଜ କିଏ? ଶୁକମୁନି। ଶରତ ରାତିରେ ଧରା କାହା ପରି ଦେଖାଯାଉଛି? ଲକ୍ଷ୍ମୀ ମୁଖ ପରି। ରାସ ପଞ୍ଚାଧ୍ୟାୟୀ ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆସିଛି ନା ଦଶମ ସ୍କନ୍ଧରୁ ଆସିଛି। ଗୋପନାରୀ କେତେ ଦିନରେ ବ୍ରତ ଉଦଯାପନ କରିଛନ୍ତି? ଗୋଟିଏ ମାସରେ ବା ଏକ ମାସରେ। ରାସ ପଞ୍ଚାଧ୍ୟାୟୀରେ କବି କେଉଁ ଋତୁ କଥା କହିଛନ୍ତି? ଶରତ ଋତୁ କଥା କହିଛନ୍ତି। ରାସ ପଞ୍ଚାଧ୍ୟାୟୀ କେଉଁ ଛନ୍ଦରେ ରଚିତ? ନବାକ୍ଷରୀ। କେଉଁ ଋତୁରେ ଗୋପାଙ୍ଗନାମାନେ ବାଲୁକା ଶିବ ପୂଜା କରିଥାନ୍ତି? ହେମନ୍ତ ଋତୁରେ। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଛନ୍ତି? ମହାଦେବ ଦାସ। ରାସ ପଞ୍ଚାଧ୍ୟାୟୀ କହିଲେ ଓଡ଼ିଆ ଭାଗବତର କେଉଁ ଅଧ୍ୟାୟକୁ ବୁଝାଇଥାଏ? 30ରୁ 34 ଅଧ୍ୟାୟକୁ ବୁଝାଇଥାଏ। ରାସ ପଞ୍ଚାଧ୍ୟାୟୀ କେଉଁ ଗ୍ରନ୍ଥର ଅଂଶ ଅଟେ? ଭାଗବତର ଅଂଶ ଅଟେ। ଏ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ରଚନା ନୁହେଁ? ବିରାଟ ଗୀତା ନୁହେଁ, ସେଇଟା ବଳରାମ ଦାସ ଲେଖିଛନ୍ତି। ଜଗନ୍ନାଥ ଦାସଙ୍କୁ କିଏ ଦୀକ୍ଷା ପ୍ରଦାନ କରିଥିଲେ? ବଳରାମ ଦାସ କରିଥିଲେ ଚୈତନ୍ୟଙ୍କର ଅନୁରୋଧରେ। ଠିକ୍ ଅଛି, ତ ଆଶା କରେ ତୁମ ପାଇଁ ଉପାଦେୟ ହୋଇଥିବ। ଧନ୍ୟବାଦ। ସବୁଠାରୁ କମ୍ ସମୟରେ ଉତ୍ତର ଦେଇଥିବା 5 ଜଣ କୃତି ପ୍ରତିଯୋଗୀ: କମଳିନୀ ମଟାରୀ, ଦିଗେଶ୍ୱରୀ ଶିଖା, ଦିଲୀପ କୁମାର ସାମଲ, ଝୁନୁ ଜେନା ଏବଂ ନେହା ପ୍ରଧାନ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅନ୍ୟମାନେ ମଧ୍ୟ ଚେଷ୍ଟା କର, ସେମାନଙ୍କର ନାମ ମଧ୍ୟ ଏଠାରେ ନିଶ୍ଚିତ ଭାବରେ ଆସିବ ଏବଂ କୁଇଜ୍ ଆଟେଣ୍ଡ କରୁଥାଉ। ପାଖାପାଖି 110 ଜଣ ଆଟେଣ୍ଡ କରିଥିଲେ କୁଇଜ୍।